ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଆଉ ପ୍ରମେୟର ଏକ ନିବିଡ଼ ସମ୍ପର୍କ ଅଛି ଆଉ ଏଇ ସମ୍ପର୍କକୁ ଆମେ ଆଗକୁ ବଢ଼େଇ ଚାଲିଛୁ। ଆମେ ଚାହୁଁଛୁ ପ୍ରମେୟ ଆଗକୁ ବଢ଼ୁ ଆଉ ଆମେ ସେ ଆମ ତରଫରୁ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ପ୍ରମେୟକୁ ଅଭିନନ୍ଦନ ଜଣାଉଛୁ। ତାଙ୍କର ତୃତୀୟ ବର୍ଷ, ଏହି ସମ୍ମାନର ଆୟୋଜନର ତୃତୀୟ ବର୍ଷ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ପକ୍ଷରୁ ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ଆଶା କରୁଛୁ ଆଗକୁ ଏହି ସମ୍ମାନ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଆହୁରି ଆହୁରି ଆଗକୁ ବଢ଼ୁ, ଉନ୍ନତି ହେଉ।
ସାର୍, କମ୍ପାନୀରେ ଗୋଟେ ପିଆରଓର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ?
ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ପିଆର୍ଓ ନର୍ମାଲି ପିଆର୍ଓର ଭୂମିକା ଏତେ ଯେ ପିଆର୍ଓ କମ୍ପାନୀର କି କୌଣସି ସଂସ୍ଥାର ତା'ର ଯେଉଁ ଛବି ଅଛି, ପବ୍ଲିକ୍ ଛବିଟାକୁ, ସେଇଟାକୁ ସେମାନେ ପ୍ରପର୍ ଲୋକଙ୍କ ସାମ୍ନାକୁ ଆଣିପାରନ୍ତି। ସେଇଟା ହେଉଛି ବହୁତ ଆବଶ୍ୟକତା ଅଛି। ମଣିଷ ଆଗେ, ଟେକ୍ନୋଲୋଜି ତା ସହିତ। ଟେକ୍ନୋଲୋଜି ମଣିଷ ସହିତ ହିଁ ଟେକ୍ନୋଲୋଜି ଚାଲେ। ତ ବେସିକାଲି ଆମେ ଆମର ଜନସମ୍ପର୍କ ଗୋଟେ ମାନେ ଲୋକ ସହିତ ଲୋକର ସମ୍ପର୍କ। ସୋ ସେଇ ସମ୍ପର୍କଟା ହ୍ୟୁମାନ୍ ଇଣ୍ଟରଫିୟରେନ୍ସରୁ ହିଁ ସମ୍ଭବ ହୁଏ। ଟେକ୍ନୋଲୋଜି ଯାହା ବି ଅଛି, ଟେକ୍ନୋଲୋଜି ସେଇଟା ସେଥିରେ ସହାୟକ ହୁଏ। ସୋ ସେଇଟା ମୋର ନିଜର ଭାବିବା କଥା। ସୋ ମୁଁ ଭାବେ ଯେ ଜନସମ୍ପର୍କ ଆକ୍ଚୁଆଲି ପ୍ରତ୍ୟେକ ଲୋକଙ୍କର ଲୋକଙ୍କର ସହିତ ସମ୍ପର୍କରୁ ସୃଷ୍ଟି ହୁଏ ଆଉ ସେଥିପାଇଁ ଟେକ୍ନୋଲୋଜିର ବ୍ୟବହାର କରାଯାଇପାରେ, କିନ୍ତୁ ଟେକ୍ନୋଲୋଜିର ବ୍ୟବହାରଟା ସହାୟକ ଭୂମିକାରେ ଅଛି।